ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ମିଟିଂରେ ଉଠିପାରେ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ। ରତ୍ନଭଣ୍ଡାରକୁ ନେଇ ପରିସ୍ଥିତି ସରଗରମ ଥିବାରୁ ବୈଠକରେ ଏହି ପ୍ରସଙ୍ଗ ଉଠିପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ ପରିଚାଳନା କମିଟି ସଦସ୍ୟ ଦୁର୍ଗାପ୍ରସାଦ ଦାସ ମହାପାତ୍ର ଏହି ପ୍ରସଙ୍ଗ ବୈଠକରେ ଉଠାଇବେ ବୋଲି କହିଥିଲେ। ଏହାରି ଭିତରେ ବର୍ତ୍ତମାନର ଅପଡେଟ୍ ହିସାବରେ ପରିଚାଳନା କମିଟି ସଦସ୍ୟ ସୁଦର୍ଶନ ପଟ୍ଟନାୟକ, ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏହି ପ୍ରସଙ୍ଗ ଉଠାଇଛନ୍ତି ଏବଂ ବୈଠକ ଶେଷରେ ଏହି ବାବଦରେ ଆଲୋଚନା ହେବ ବୋଲି ଗଜପତି ମହାରାଜ ଦିବ୍ୟସିଂହ ଦେବ କହିଛନ୍ତି। ପରିଚାଳନା କମିଟି ଅଧ୍ୟକ୍ଷ ଗଜପତି ମହାରାଜ କହିଛନ୍ତି ଯେ ବୈଠକ ଶେଷ ଆଡ଼କୁ ରତ୍ନଭଣ୍ଡାର ପ୍ରସଙ୍ଗରେ ଆଲୋଚନା ହୋଇପାରେ। ଏଏସ୍ଆଇର କାର୍ଯ୍ୟଶୈଳୀ ଉପରେ ମଧ୍ୟ ସୁଦର୍ଶନ ପଟ୍ଟନାୟକ ପ୍ରଶ୍ନ ଉଠାଇଛନ୍ତି। ବର୍ତ୍ତମାନର ଇଏ ହେଉଛି ବଡ଼ ଅପଡେଟ୍। ପରିଚାଳନା କମିଟି ବୈଠକ ଉପରେ ସମସ୍ତଙ୍କର ନଜର ରହିଥିଲା ଯେ ଆଜି ଏ ବାବଦରେ ଆଲୋଚନା ହେବ କି ନାହିଁ, କିନ୍ତୁ ଏହାରି ଭିତରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଏ ପ୍ରସଙ୍ଗ ଉଠାଇଛନ୍ତି। ପରିଚାଳନା କମିଟିର ସଦସ୍ୟ ରହିଛନ୍ତି ସୁଦର୍ଶନ ପଟ୍ଟନାୟକ ଏବଂ ରତ୍ନ ଭଣ୍ଡାର ଖୋଲି ଦିଆଯାଉ ଏହି ପ୍ରସଙ୍ଗ ସେ ଉଠାଇବା ପରେ ଗଜପତି ମହାରାଜ ଦିବ୍ୟସିଂହ ଦେବ କହିଛନ୍ତି ଯେ ବୈଠକ ଶେଷରେ ଏ ବାବଦରେ ଆଲୋଚନା ହେବ। ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଯେଉଁ ପ୍ରସଙ୍ଗ ଉଠିପାରେ ବା ଉପସ୍ଥାପିତ ହୋଇପାରେ ବୋଲି ପୂର୍ବରୁ ମଧ୍ୟ ଆମେ ବାରମ୍ବାର ଆଲୋଚନା କରି ଆସୁଥିଲୁ, ସୁଦର୍ଶନ ପଟ୍ଟନାୟକ ସେହି ପ୍ରସ୍ତାବ ବିଷୟରେ ଆଲୋକପାତ କରାଇଛନ୍ତି, କିନ୍ତୁ କଥା ହେଉଛି ଯେ ଗଜପତି କହୁଛନ୍ତି ବୈଠକ ଶେଷରେ ଆଲୋଚନା କରାଯିବ।
ସ୍ୱସ୍ତିକା, ଦେଖନ୍ତୁ, ଯେହେତୁ ଗଜପତିଙ୍କ ଅଧ୍ୟକ୍ଷତାରେ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିଛି ଏବଂ ଯାହା ବିଷୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରାଯାଉଛି ଏବଂ ପ୍ରାଥମିକତା ବେଶ ଦିଆଯାଇଥିଲା, ଯାହା ଆଜେଣ୍ଡା ଥିଲା ତା ଉପରେ ବେଶ ଗୁରୁତ୍ୱ ଦିଆଯାଇଥିଲା ଏବଂ ପ୍ରଥମରୁ ଯାହାକି ଆମେ କହିପାରିବା ଯେଉଁ ଜମିଜମା ପ୍ରସଙ୍ଗ ଆଲୋଚନା କରାଯାଇଥିଲା ଏବଂ ତା ପରବର୍ତ୍ତୀ କର୍ପସ୍ ଫଣ୍ଡ ଉପରେ ଆଲୋଚନା ଯାହା ବର୍ତ୍ତମାନ ଅଦ୍ୟାବଧି ଜାରି ରହିଛି। କିନ୍ତୁ ତାରି ପୂର୍ବରୁ ଆମେ ଯେଉଁ ପ୍ରସଙ୍ଗକୁ ନେଇ ବାରମ୍ବାର ବିଭିନ୍ନ ବୁଲେଟିନରେ ମଧ୍ୟ ଖବର ପ୍ରସାରଣ କରୁଥିଲେ, ମହାପ୍ରଭୁଙ୍କର ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇ, କାହିଁକିନା ରତ୍ନଭଣ୍ଡାର ଯେହେତୁ 4.5 କୋଟି ଓଡ଼ିଆଙ୍କର ଭାବାବେଗ ସହିତ ଯୋଡ଼ି ହେଇକି ରହିଛି ଏବଂ ରତ୍ନଭଣ୍ଡାରର ଯେଭଳିଆ ଭିତର ରତ୍ନଭଣ୍ଡାର ଅସୁରକ୍ଷିତ ଅଛି ଏବଂ ତା'ର ମରାମତିର ଆବଶ୍ୟକତା ରହିଛି। ଏଥିସହିତ ଯାହା ମହାପ୍ରଭୁଙ୍କ ଅଳଙ୍କାର ରହିଛି ତାକୁ ମଧ୍ୟ ମଣତିର ଆବଶ୍ୟକତା ରହିଛି, ଯାହାକୁ ନେଇକି ମଧ୍ୟ ବାରମ୍ବାର ପୂର୍ବରୁ ମଧ୍ୟ ଅସୁରକ୍ଷିତ ଥିବା କଥା ଯେଉଁ ଭଣ୍ଡାର ମେକଅପ୍ ସିଏ ମଧ୍ୟ ପ୍ରଶାସନ ଦୃଷ୍ଟି ଆକର୍ଷଣକୁ ଆଣିଛନ୍ତି ଏବଂ ଏଥିସହିତ ମଧ୍ୟ ଏଏସ୍ଆଇର ଅଧିକାରୀ ମଧ୍ୟ ସିଏ ମଧ୍ୟ ପ୍ରଶାସନ ଦୃଷ୍ଟିକୁ ଆଣିଛନ୍ତି ଯେ ରତ୍ନଭଣ୍ଡାର ଆବଶ୍ୟକତା ରହିଛି ମରାମତିକୁ। ସେ ନେଇକି ମଧ୍ୟ ଆଜିର ବୈଠକରେ ୟାକୁ ଆଲୋଚନା କରାଯିବା ପାଇଁ ଗୋଟେ ସ୍ଥିର ହୋଇଥିବା ନେଇକି ଏବଂ ଆଲୋଚନା କରାଯିବା ପାଇଁ ଗୋଟେ ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଥିଲା ଏବଂ ଯାହାକୁ ନେଇ ମଧ୍ୟ ଯେତେ ପରିଚାଳନା କମିଟିର ଆଜେଣ୍ଡା ଆସିଥିଲା ସେହି ସମୟରେ ତା'ର ସ୍ଥାନ ନଥିଲା ଏବଂ ଯାହାକୁ ନେଇକି ବିଭିନ୍ନ ସେ ଦୁର୍ଗାଦାସ ମହାପାତ୍ର ପରିଚାଳନା କମିଟି ସଦସ୍ୟ, ଅନ୍ୟାନ୍ୟ ସଦସ୍ୟମାନେ ମଧ୍ୟ ଯେଉଁ ଅନ୍ୟାନ୍ୟ ପ୍ରସଙ୍ଗ ଆଲୋଚନାରେ ଏଇଟା ସ୍ଥାନିତ କରାଯିବ ବୋଲି ମଧ୍ୟ କୁହାଯାଇଥିଲା। କିନ୍ତୁ ଆଜି ବୈଠକର ପ୍ରଥମରୁ ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ମିଳିଲା, ଯେ କି ସୁଦର୍ଶନ ପଟ୍ଟନାୟକ, ବାଲୁକା ଶିଳ୍ପୀ ଯିଏକି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ସେ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଅଛନ୍ତି, ସିଏ ଏହି ପ୍ରସଙ୍ଗକୁ ଉତ୍ଥାପନ କରିଥିଲେ ଏବଂ ଯେଉଁ ଏଏସ୍ଆଇର କାର୍ଯ୍ୟଧାରା ଉପରେ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ। ଯେଉଁ ଶ୍ରୀମନ୍ଦିର ମରାମତି ପ୍ରସଙ୍ଗକୁ ନେଇକି ମଧ୍ୟ ସିଏ ମଧ୍ୟ ତାପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ, ଯାହାକୁ ନେଇକି କିଛି ସମୟ ପାଇଁ ମଧ୍ୟ ଝଡ଼ ସୃଷ୍ଟି ହେଇଥିଲା ଗୃହରେ, ଯାହା ବିଶେଷ ସୂତ୍ର ସୂଚନା ମିଳୁଛି। ଏହାକୁ ନେଇକି ମଧ୍ୟ ଦୁର୍ଗା ଦାସ ମହାପାତ୍ର ଯିଏକି ପରିଚାଳନା କମିଟିର, ସିଏ ମଧ୍ୟ ସେଇ ପ୍ରସଙ୍ଗରେ ଏକମତ ଥିଲେ। ସୁଦର୍ଶନ ପଟ୍ଟନାୟକର ପ୍ରଶ୍ନରେ ସିଏ ମଧ୍ୟ ଏକମତ ଥିଲେ। କିନ୍ତୁ ଗୃହରେ ବେଶ ଲାଗିଥିବାରୁ, ଉଦ୍ବେଗ ଲାଗିଥିବାରୁ ଗଜପତି ମହାରାଜ କହିବା କଥା ପରବର୍ତ୍ତୀ ସମୟରେ ଏହାକୁ ଆଲୋଚନା କରାଯିବ, ଆଜିର ବୈଠକରେ ଶେଷ ଆଡ଼କୁ ରତ୍ନଭଣ୍ଡାର ପ୍ରସଙ୍ଗ ଆଲୋଚନା କରାଯିବା ପାଇଁ କହିକି ତା ରଖାଯାଇଛି ଏବଂ ପରବର୍ତ୍ତୀ ଯାହା ଆଜେଣ୍ଡା ଥିଲା ଆଜେଣ୍ଡା ଅନୁଯାୟୀ କି ଆଗକୁ ବଢ଼ିଛି। ଅର୍ଥାତ୍ କହିପାରିବା ପ୍ରଥମ ଜମିଜମା ଆଲୋଚନା କରାଗଲା ଏବଂ ବର୍ତ୍ତମାନ ଯାହା ଚାଲିଛି କର୍ପସ୍ ଫଣ୍ଡର ଆଲୋଚନା ଯାହା ଚାଲିଛି, ଯାହା ବିଶେଷ ସୂତ୍ରରୁ ସୂଚନା ଆସୁଛି। କିନ୍ତୁ ଗୋଟେ କଥା ଆମେ କହିପାରିବା, ରତ୍ନଭଣ୍ଡାର ପ୍ରସଙ୍ଗକୁ କାହିଁକି ସମସ୍ତେ ଏଡ଼େଇ ଯାଉଛନ୍ତି? ଯେହେତୁ 4.5 କୋଟି ଓଡ଼ିଆଙ୍କ ଭାବାବେଗ ସହିତ ଯୋଡ଼ି ହେଇକି ରହିଛି ମହାପ୍ରଭୁଙ୍କ ରତ୍ନଭଣ୍ଡାର ପ୍ରସଙ୍ଗ, କାହିଁକି ଏଡ଼େ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ହେଉ, ରାଜ୍ୟ ସରକାର କାହିଁକି ୟାକୁ ଏଡ଼େଇ ଦେଇ ଯାଉଛନ୍ତି, ଯାହାକୁ ନେଇକି ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ସୃଷ୍ଟି ହେଇଛି। ଏହାକୁ ନେଇକି ମଧ୍ୟ ଯେ ସାମାଜିକ କର୍ମୀ ଦିଲ୍ଲୀପ ବରାଳ ସେ ମଧ୍ୟ ଗତକାଲି ଗଜପତି ମହାରାଜଙ୍କୁ ଗୋଟେ ଚିଠି କରିଛନ୍ତି ଯେ ୟା ଉପରେ ଗୁରୁତ୍ୱ ଦିଆଯାଉ, ୟା ଉପରେ କାହିଁକିନା ଆଲୋଚନା କରାଯାଉ, କାହିଁକିନା ପରିଚାଳନା କମିଟି ହେଉଛି ମୁଖ୍ୟ ହେଉଛି, ସେ ଆଲୋଚନା କରିବା ପରେ ଆଇନ ବିଭାଗକୁ ଇଏ ଲେଖିବେ, ଆଇନ ବିଭାଗ ଯାହା ତାର କାର୍ଯ୍ୟ କରିବା ପାଇଁ ଯାହା ଅନୁମତି ଦେବ ତାପରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟ କରିବ। କିନ୍ତୁ ଇଏ ପ୍ରସଙ୍ଗ ରହୁଛି କାହିଁକି ପରିଚାଳନା କମିଟି ଏ ପ୍ରସଙ୍ଗ
କାହିଁକି ଏ ପ୍ରସଙ୍ଗ ଉଠାଯାଉ ନାହିଁ? ସୀମାଞ୍ଚଳ, ଏସବୁ ଭିତରେ ଯଦି ଆଜିର ବୈଠକରେ ଏ ପ୍ରସଙ୍ଗ ଉଠିବା ପରେ ବି ଗଜପତି କହିଛନ୍ତି ଯେ ବୈଠକ ଶେଷରେ ଏ ବାବଦରେ ଆଲୋଚନା ହେବ, କିନ୍ତୁ ଯଦି ଆଲୋଚନା ନ ହୁଏ ଏବଂ ବୈଠକ ଶେଷ ହୋଇଯାଏ ତାହେଲେ ଏହା ସିଧାସଳଖ ଇଙ୍ଗିତ କରିବ ଯେ ପ୍ରସଙ୍ଗକୁ ଏଡ଼େଇ ଦିଆଯାଉଛି ବା ଏହାକୁ ନେଇ କୌଣସି ପ୍ରକାର ଆଲୋଚନା କରିବା ପାଇଁ ଚାହୁଁନାହାନ୍ତି। ଏହା ଗୋଟିଏ ଦିଗକୁ ଇଶାରା କରିବ କି?
ନିହାତି ଦେଖନ୍ତୁ ସ୍ୱସ୍ତିକା, ଯାହା ଆପଣ କହୁଥିଲେ, ଯଦି ଆଜିର ବୈଠକରେ ଯଦି ଆଲୋଚନା କରା ନଯାଏ, ନିହାତି ପକ୍ଷେ କେଉଁଠି ନା କେଉଁଠି ଗୋଟେ ସାମ୍ନା କରିବାକୁ ପଡ଼ିବ, ଶ୍ରୀମନ୍ଦିର ପ୍ରଶାସନ ଗୋଟେ ପ୍ରଶ୍ନର ସାମ୍ନା କରିବାକୁ ପଡ଼ିବ, କାହିଁକି ଏଡ଼େଇ ଦିଆଯାଉଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ରତ୍ନଭଣ୍ଡାର ପ୍ରସଙ୍ଗ ଯେତେବେଳେ ଆସୁଛି କାହିଁକି ଏଡ଼େଇ ଦେଇକି ଅନ୍ୟାନ୍ୟ ପ୍ରସଙ୍ଗକୁ ବେଶ ଗୁରୁତ୍ୱ ଦେଉଛନ୍ତି। ଏବଂ ସାଧାରଣ 4.5 କୋଟି ଓଡ଼ିଆଙ୍କ ପ୍ରଶ୍ନର ଉତ୍ତର ତ ନିହାତି ପକ୍ଷେ ପରବର୍ତ୍ତୀ ସମୟ ସ୍ପଷ୍ଟ ରଖିବେ। ରାଜ୍ୟ ସରକାର କାହିଁକି ୟା ଉପରେ ଗୁରୁତ୍ୱ ଦେଉନାହାନ୍ତି, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ହେବ। ଯଦି ଆଇନ ବିଭାଗ ହାତରେ ଅଛି, ଆଇନ ବିଭାଗ ଯଦି ୟା ଉପରେ ଗୁରୁତ୍ୱ ଦେବ, ହୁଏତ ଶ୍ରୀମନ୍ଦିର ପ୍ରଶାସନକୁ ମଧ୍ୟ ଆଇନ ବିଭାଗ ଚିଠି କରିବ, ହୁଏତ ଇଏ ଯେଉଁ ରତ୍ନଭଣ୍ଡାର ପ୍ରସଙ୍ଗ ମଧ୍ୟ ଆଗକୁ ବଢ଼ିପାରିବ। ତ କହିପାରିବା ଶ୍ରୀମନ୍ଦିର ପ୍ରଶାସନ ହେଉ, ରାଜ୍ୟ ସରକାରଙ୍କ ଆଇନ ବିଭାଗ କାହିଁକି ଆଗକୁ ବଢ଼ୁନାହାନ୍ତି ଏବଂ ଏଇ ପ୍ରସଙ୍ଗକୁ କାହିଁକି ଏଡ଼େଇ ଦେଉଛନ୍ତି ବୋଲି ଇଏ ଅନେକ ମନରେ ସାଧାରଣତଃ ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ କଥା। ତେବେ ଯାହା ହେଉ ନା କାହିଁକି, ପରବର୍ତ୍ତୀ ସମୟକୁ ସ୍ୱସ୍ତିକା ଆମେ
ନଜର ରହିବ ସୀମାଞ୍ଚଳ ଯେ ଏଇ ବୈଠକ ଶେଷରେ ବା ଯେତେବେଳେ ସୁଦର୍ଶନ ପଟ୍ଟନାୟକ ଏହି ପ୍ରସଙ୍ଗ ଉଠାଇଛନ୍ତି ଏବଂ ଗଜପତି କହୁଛନ୍ତି ଯେ ବୈଠକ ଶେଷରେ ଆଲୋଚନା କରାଯିବ, ପ୍ରକୃତରେ ଆଲୋଚନା କରୁଛନ୍ତି କି ନାହିଁ ତା ଉପରେ ନଜର ରହିବ। କାରଣ ଯଦି ଆଲୋଚନା ହୁଏ, ଗୋଟିଏ ସକାରାତ୍ମକ ଦିଗ ବାହାରୁଛି କି ନାହିଁ ତା ଉପରେ ନଜର ରଖାଯିବ। କ'ଣ ଆଲୋଚନା ହେଉଛି ସମସ୍ତେ ତାକୁ ଅପେକ୍ଷା କରିବେ। କିନ୍ତୁ ଯଦି ଆଲୋଚନା ନ ହୁଏ, ତାହେଲେ ଏହି ପ୍ରସଙ୍ଗକୁ, ରତ୍ନ ଭଣ୍ଡାର ପ୍ରସଙ୍ଗକୁ ଏଡ଼େଇ ଦିଆଯାଉଛି କୌଣସି ଆଲୋଚନାରୁ ବୋଲି ଗୋଟିଏ ଦିଗକୁ ଇଶାରା ମଧ୍ୟ କରିବ। ଧନ୍ୟବାଦ ସୀମାଞ୍ଚଳ ଆଲୋଚନା ପାଇଁ।